ହାଥରସ ଓ ବଳରାମପୁରରେ ଦଳିତ ଝିଅ ପ୍ରତି ହୋଇଥିବା ଦୁଷ୍କର୍ମ ପ୍ରତିବାଦରେ ମହମବତୀ ଶୋଭାଯାତ୍ରା। ହାଥରସ ଓ ବଳରାମପୁରରେ ଦଳିତ ଝିଅଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କ ଫାଶୀ ଦେବା ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗଣତନ୍ତ୍ର ସୁରକ୍ଷା ସମିତି ସଂଗଠନ ପକ୍ଷରୁ ଧର୍ମଗଡ଼ ତିନିଛକଠାରୁ ଆମ୍ବେଦକର ଷ୍ଟାଚ୍ୟୁ ପର୍ଯ୍ୟନ୍ତ କ୍ୟାଣ୍ଡେଲ ମାର୍ଚ୍ଚ ହୋଇଥିଲା। ଦୁଷ୍କର୍ମ ଘଟଣାର ଅଭିଯୁକ୍ତମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ବିଚାର କରି ତୁରନ୍ତ ଫାଶୀ ଦେବାକୁ ଦାବି କରିଥିଲେ।
ତୁରନ୍ତ ଯେନ୍ ଅଭିଯୁକ୍ତମାନେ ଅଛନ୍, ସେମାନକେ ଫାଶୀ ଦେବାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ଯୋଗୀ ଆଦିତ୍ୟନାଥଙ୍କର ଶାସନରେ ଉତ୍ତରପ୍ରଦେଶରେ ବାରମ୍ବାର ଗଣଦୁଷ୍କର୍ମ ହେଉଛି, ବାରମ୍ବାର ଦଳିତ ନିର୍ଯାତନା ହେଉଛି, ବାରମ୍ବାର ଲୋକମାନେ ଅସୁରକ୍ଷିତ ମନେ କରୁଛନ୍। ସେ ଦୃଷ୍ଟିରୁ ତାଙ୍କେ ଯଥାଶୀଘ୍ର ଗାଦିଚ୍ୟୁତ କରାଯାଉ। ଆଉ ଯୋଗୀଙ୍କର ନୈତିକତା ଦୃଷ୍ଟିରୁ ଯୋଗୀ ନିଜେ ବି ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର କଥା। ଆମେ ସେଟା ଆଜି ଦାବି କରୁଛୁ। ଆଉ ଆଜି ଆମର ଭଉଣୀ ଲାଗି ସମସ୍ତେ ଆମେ ଏକତ୍ରିତ ହେଇଛୁ।
ଏଥିରେ ଆଇନଜୀବୀ ଦିଗାମ୍ବର ଦୁରିଆ, ସମାଜସେବୀ ଢଗ ନାୟକ, ଜୟଦ୍ରଥ ମହାନନ୍ଦ, ଚନ୍ଦ୍ରଶେଖର ବିହାରୀ, କମଳାକାନ୍ତ ବିହାରୀ, ମିଟୁ ନାୟକ, ସନ୍ତୋଷ ପାଢ଼ୀ, ଧରଣୀଧର ଧଙ୍ଗଡ଼ାମାଝୀ, ଅଙ୍କିତ ସେଠୀ ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।